କଣ କିରେ, ଲୁଡୋ ଖେଳୁଛ? ପାଠ ପଢିବନି କି? ସ୍କୁଲ ତ ବନ୍ଦ, ପରୀକ୍ଷା ତ ହବନି।
ଆଉ ତାହେଲେ ପାଠ କାଇଁ ପଢିବୁ ଯେ?
ହଉ, ଆସ ଗପଟା ଶୁଣିଦିଅ। ଥରେ ବାଦଲମାନଙ୍କର ସଭା ବସିଲା। ଗୋଟିଏ ବାଦଲ କହିଲା, ଆମେ ସବୁବେଳେ କଣ ପାଇଁ ବର୍ଷା ହେବୁ? ଆଉ ଜଣେ ବାଦଲ କହିଲା, ଖାଲି ବର୍ଷା କରି କରି ଭାରି ବୋର ଲାଗିଲାଣି। ବାଦଲମାନେ କହିଲେ, ଆମକୁ ଛୁଟି ଦରକାର, ଆମକୁ ଛୁଟି ଦରକାର, ଆମକୁ ଛୁଟି ଦରକାର। ବାଦଲମାନଙ୍କର ମୁଖିଆ କହିଲେ, ହଉ ଚାଲ, ଆମେ ସମସ୍ତେ ପିକନିକରେ ଯିବା। 10 ବର୍ଷ ପର୍ଯ୍ୟନ୍ତ ଆମେମାନେ ଆଉ ବର୍ଷା ହେବା ନାହିଁ। ଏହି କଥା କାନରୁ ଦୁଇ କାନ ହୋଇ ଧୀରେ ଧୀରେ ଚାରିଆଡ଼େ ବ୍ୟାପିଗଲା। ସମାଚାରରେ ମଧ୍ୟ ଆସିଲା, ବାଦଲମାନେ 10 ବର୍ଷ ଛୁଟିରେ ଯାଉଛନ୍ତି, ତେଣୁ 10 ବର୍ଷ ପର୍ଯ୍ୟନ୍ତ ଆଉ ବର୍ଷା ହେବ ନାହିଁ। ଏହି କଥା ସବୁ ଲୋକ ନିଜ ଭିତରେ କଥା ହେଲେ। ଗାଁରେ ଥିବା କୃଷକମାନେ ବିଚାର କଲେ, ଯଦି 10 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ତେବେ ଆମେ କ'ଣ ପାଇଁ ଚାଷ କାମ କରିବା? ଆମେମାନେ ଆଉ ଚାଷ କରିବା ନାହିଁ। କିନ୍ତୁ ଶମ୍ଭୁ ଏହି ସବୁକୁ ଖାତିର ନ କରି ସେ ତାର କ୍ଷେତକୁ ଚାଲିଲା। କ୍ଷେତରେ କୋଷା କୋଢ଼ା ସବୁ କଲା, ହଳ ମଧ୍ୟ କଲା। କେବଳ ମଞ୍ଜି ବୁଣିବା ଛାଡ଼ି ସବୁ କାମ କରୁଥିଲା। ଏହା ଦେଖି ଗାଁର ଅନ୍ୟ ଚାଷୀମାନେ ତା ଉପରେ ବହୁତ ହସିଲେ। କହିଲେ, ଦେଖ ଏ ଶମ୍ଭୁ କେଡ଼େ ବୋକା ପିଲାଟା, ବର୍ଷା ହେବନି ଜାଣି ମଧ୍ୟ ଜମିରେ କାମ କରୁଛି। ଏହି କଥା ଗୋଟିଏ ବାଦଲ କାନରେ ପଡ଼ିଲା। ସେ ଚାଲିଲା ଏହି କଥା ଅନ୍ୟ ବାଦଲଙ୍କୁ କହିବା ପାଇଁ। ସେପଟେ ଅନ୍ୟ ବାଦଲମାନେ ପିକନିକ କରୁଥାନ୍ତି। ସେ ବାଦଲ ଯାଇ ଅନ୍ୟ ସମସ୍ତ ବାଦଲମାନଙ୍କୁ ଜଣାଇଲା କି ଶମ୍ଭୁ ବର୍ଷା ହେବନି ଜାଣି ମଧ୍ୟ ପ୍ରତିଦିନ କ୍ଷେତରେ କାମ କରୁଛି। ବାଦଲଙ୍କର ମୁଖିଆ କହିଲେ, ତୁମେ ଯାଇ ଶମ୍ଭୁକୁ ପଚାରି ଆସ, ସେ ବେକାରରେ ଏତେ ପରିଶ୍ରମ କାହିଁକି କରୁଛି? ଦୁଇ ଜଣ ବାଦଲ ଆସି ଶମ୍ଭୁକୁ ପଚାରିଲେ, ତୁମେ ଜାଣିଛ ନା ଏବେ 10 ବର୍ଷ ଯାଏଁ ବର୍ଷା ହେବ ନାହିଁ ବୋଲି? ଶମ୍ଭୁ କହିଲା, ହଁ, ମୁଁ ଜାଣିଛି। ତୁମେ ବାଦଲମାନେ ଛୁଟିରେ ଯାଇଛ, ତେଣୁ 10 ବର୍ଷ ଯାଏଁ ବର୍ଷା ହେବ ନାହିଁ। ବାଦଲମାନେ କହିଲେ, ଯଦି ଜାଣିଛ, ତୁମେ ଅଯଥାରେ ତୁମର ଶକ୍ତି ବ୍ୟୟ କଣ ପାଇଁ କରୁଛ? ଶମ୍ଭୁ କହିଲା, ହଁ, ଏବେ ତୁମେମାନେ ବର୍ଷା ହେଉନ ସିନା, କିନ୍ତୁ 10 ବର୍ଷ ପରେ ଯେତେବେଳେ ତୁମେମାନେ ବର୍ଷା ହେବ, ମୁଁ ଯଦି ସେତେବେଳକୁ ହଳ କରିବା ଭୁଲି ଯାଇଥିବି, ସେତେବେଳେ ହଳ କେମିତି କରିବି? ତେଣୁ ମୁଁ ସବୁଦିନେ ମୋ କାମ ଅଭ୍ୟାସ କରୁଛି। ବାଦଲମାନେ ଏହା ଶୁଣି ଭାବିଲେ, ଆଚ୍ଛା, ଯଦି 10 ବର୍ଷରେ ଆମେ ବରଷିବା ଭୁଲିଯିବୁ, ତାହେଲେ କେମିତି ହବ? ଏହି କଥା ସେମାନେ ଯାଇ ସବୁ ବାଦଲମାନଙ୍କୁ କହିଲେ ଓ ସମସ୍ତେ ବିଚାର କଲେ, ସେମାନେ ରୀତିମତ ଯେମିତି ବରସୁଥିଲେ ସେମିତି ବରସିବେ।
ଆରେ, ମୁଁ ବି ସବୁଦିନ କିଛି କିଛି ପଢିବି। କରୋନା ପରେ ସ୍କୁଲ ଖୋଲିଲା ବେଳକୁ ଯଦି ମୁଁ ପଢିବା ହିଁ ଭୁଲି ଯାଇଥିବି, ତାହେଲେ କଣ କରିବି?
ଶମ୍ଭୁ ସମସ୍ତଙ୍କୁ ଶିଖାଇଦେଲା, ଆମେ ଯେତେ ଏକ୍ସପର୍ଟ ହୋଇଥିଲେ ମଧ୍ୟ ଅଭ୍ୟାସ ରହିବା ନିହାତି ଜରୁରୀ। ହଁ, ସେଥିପାଇଁ କୁହନ୍ତି, କାମ ଏମିତି କର ଯେମିତି ସମସ୍ତେ ତୁମ ଭଳି କରିବାକୁ ଚାହିଁବେ। କରୋନା ତ ଦିନେ ନା ଦିନେ ପଳେଇବ, ହେଲେ ତା ସହିତ ଆମର ପ୍ରତିଭା ଗୁଡ଼ିକ ଚାଲି ନଯାଉ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।